ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଆରୀକୁ ନେଇ ମଉସା ଫେରାର। ମଉସା ଝିଆରୀ ଭଳି ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଲୋକଲଜ୍ଜାରେ ମୁହଁ ଦେଖେଇ ପାରୁନାହାନ୍ତି ବାପା ମାଙ୍କ ସହ ପରିବାର ବର୍ଗ। ନାବାଳିକା ଝିଅକୁ ଝୁରି ଝୁରି ଖାଇବା ପିଇବା ବିନା ବିଛଣାରେ ପଡ଼ିଲେଣି। ଝିଅକୁ ପାପି ମଉସା କବଳରୁ ଉଦ୍ଧାର କରିବା ପାଇଁ ବାପା ଆଉ ମା ଥାନାରେ କରନ୍ତି ଲିଖିତ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାର ଏଭଳି ଏକ ଲୋକଲଜ୍ଜାର ଘଟଣା ଦେଖିବାକୁ ମିଳିଛି ନିକିରାଇ ଥାନାର କୋର ଦଳିତ ସାହିରେ। ଖବର ଅନୁଯାୟୀ, କୋର ଦଳିତ ସାହିର କଲ୍ୟାଣୀ ନିକଟସ୍ଥ ନିକିରାଇ ଅଞ୍ଚଳର ପୁରୁଷୋତ୍ତମ ଦାସଙ୍କୁ ବିବାହ କରିଥିଲେ। ହେଲେ ଶାଶୁଘର ପରିସ୍ଥିତି ଭଲ ନଥିବାରୁ କଲ୍ୟାଣୀ ଆସି ନିଜ ବାପାଙ୍କ ଘରେ ସ୍ୱାମୀ ପୁରୁଷୋତ୍ତମ ଓ 13 ବର୍ଷର ଏବଂ 11 ବର୍ଷର ଦୁଇ ନାବାଳିକା କନ୍ୟାଙ୍କୁ ଆଣି କୋର ଗ୍ରାମରେ ରହୁଥିଲେ। ପରେ ପରେ ଭଉଣୀ ଭିଣୋଇ ସାନ ଭଉଣୀ ଶେଫାଳିକୁ ଇନ୍ଦୁପୁର ଧୁମାଦ ଗାଁର ନୀରା ମଲ୍ଲିକଙ୍କୁ ବିବାହ କରାଇଥିଲେ। କଲ୍ୟାଣୀ ଓ ଶେଫାଳିଙ୍କର ଭାଇ ନଥିବାରୁ ଦୁଇ ଭଉଣୀ ଏକତ୍ର ନିଜ ବାପଘରେ ରହୁଥିଲେ। ହେଲେ 40 ବର୍ଷୀୟ ପାପି ନୃଶଂସ ମଉସା ନିଜର 13 ବର୍ଷୀୟ ନାବାଳିକା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଆରୀକୁ ଲୋଲୁପ ଦୃଷ୍ଟିରେ ଦେଖିବା ସହିତ ହଠାତ୍ 8 ଦିନ ହେଲା ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ପୁରୁଷୋତ୍ତମର ଚରିତ୍ର ଭିତରେ ଏହିଭଳି ପିଶାଚ ଓ ଶୈତାନ ପ୍ରକୃତି ଅଛି ବୋଲି ସ୍ତ୍ରୀ ଶେଫାଳି କିମ୍ବା ଅନ୍ୟ ବଡ଼ ସଡ଼ୁ କି ଶାଳୀ କେହି ବି ପୂର୍ବରୁ ଜାଣିପାରି ନଥିଲେ। ବର୍ତ୍ତମାନ 13 ବର୍ଷୀୟ ନାବାଳିକା କନ୍ୟାକୁ ନ ପାଇ ବାପା ଓ ମା ଝିଅର ଫଟୋକୁ ଧରି ଗୁଣୁଗୁଣୁ ହୋଇ କାନ୍ଦିବା ସହ ଲୋକ ଲଜ୍ଜାକୁ ସହ୍ୟ କରି ନପାରି ବିଛଣାରେ ପଡ଼ିଲେଣି। ଅନ୍ୟପଟେ ଝିଅର ବାପା କହୁଛି, କେମିତି ପୁରୁଷୋତ୍ତମ ଏହିଭଳି ମଉସା ଝିଆରୀ ଭଳି ପବିତ୍ର ସମ୍ପର୍କରେ କଳଙ୍କ ଲଗାଇଲା ବୋଲି କାନ୍ଦି କାନ୍ଦି କହିବା ସହ ଯଦି କୌଣସି ସହୃଦୟ ବ୍ୟକ୍ତି ମୋ ଝିଅ ଓ ରାକ୍ଷସ ନୀରା ମଲ୍ଲିକର ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ଥାନା ନଚେତ୍ 6291886287 ଏହି ଫୋନ୍ ନମ୍ବରରେ ଜଣାଇବାକୁ ଅନୁରୋଧ।
আমার ନାମ ହେଉଛି ପୁରୁଷୋତ୍ତମ ଦାସ। ପୁରୁଷୋତ୍ତମ ନିକିରେଇ ମର୍ସାଇ। ମୁଁ କୋରୁଅ ଗାଁରେ ବାହା ହେଇଥିଲି। କୋରୁଅ ଗାଁରେ ବାହା ହେଇଥିଲି। ହଁ, ମୋର ତିନିଟେ ଶାଳୀ, ଚାରିଟା ଶାଳୀ। ହଁ, ଚାରିଟା ଶାଳୀ ଭିତରେ ମଝିଆ ଶାଳୀଟି ମୋର ଘରଜଇଁଆ ଅଛି, ଘରଜଇଁଆ ଅଛି। ସେଇ ମୋ ଝିଅକୁ ତା ମଉସା କିଡ଼ନାପ୍ କରି ନେଇଯାଇଛି। ଆଜି ଆମକୁ 8-10 ଦିନ ହେଲା ଖୋଜି ପାଉନାହିଁ। ଆମେ ଥାନାକୁ ଯାଇକି ଥାନାରେ ଲେଖାପଢ଼ା କରିକି ଆସିଛି, କେସ୍ ବି ଦେଇ ଆସିଛି। ହଁ, ଆଜି ପର୍ଯ୍ୟନ୍ତ ଆମେ ଖୋଜି ପାଉନୁ। ଆମେ କାନ୍ଦି କାନ୍ଦି ଲୁହ ଶୁଖି ଯାଉଛି।
କଲ୍ୟାଣୀ ଦାସ। ଅସୁବିଧା ହେଇଛି। ମୋ ଶାଶୁଘର ଅସୁବିଧା ଦୋଷରୁ ମୋ ବାପ ଘରେ ଆସି ରହିଥିଲି। ବାପ ଘରେ ଆସି ଦେଖିଲା ବେଳକୁ ମୋ ଝିଅ ଏସବୁ ହେଲା। କିଛି ଖୋଜ ଖବର ନାହିଁ। ତା ମଉସା ନେଇଯାଇଛି। ସେଇଠି ରହୁଥିଲେ, ଭଜିଆ ରହୁଥିଲେ। ତାଙ୍କ ଗାଁ ଘର ହେଉଛି ଧୁମାତ। ହଁ, ଏଠି ଘରଜା ରହିଥିଲେ। ସାନ ଭଉଣୀ ଘରଜା ରହିଛନ୍ତି। ସ୍ୱାମୀ ମୋ ଝିଅକୁ ନେଇକି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି। କିଛି ବି ଖୋଜ ଖବର ନାହିଁ। କରୁଛି, ଦୟା କରୁଛି, ମୋ ଝିଅକୁ ଫେରେଇ ଆଣ ମୋ ପାଖକୁ। ଆପଣମାନେ ଖବର ପାଇଲେ ଫୋନ୍ କରିକି ଜଣାଇବେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିକେ ନ୍ୟୁଜ୍ 10।